ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ। ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ।
ଆଜି ହେଉଛି ଫେବ୍ରୁୟାରୀ 21 ତାରିଖ, ଅନ୍ତର୍ଜାତୀୟ ମାତୃଭାଷା ଦିବସ। ଆମ ମାତୃଭୂମି ଓଡ଼ିଶା ଓ ମାତୃଭାଷା ଓଡ଼ିଆ। ପ୍ରତ୍ୟେକ ଓଡ଼ିଆଙ୍କୁ ଆଜିର ଦିବସରେ ମୁଁ ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଜନ୍ମ ପରେ ଶିଶୁ ନିଜର ମାତୃଭାଷାରେ ହିଁ ଭାବର ଆଦାନ ପ୍ରଦାନ ଲାଗି ଶିକ୍ଷା ଲାଭ କରିଥାଏ। ମାତୃଭାଷା ମାଧ୍ୟମରେ ଶିଶୁର ବୋଧଗମ୍ୟତାର ପରିପ୍ରକାଶ ଘଟିଥାଏ। ମାତୃଭାଷା ଶିଶୁର ବିକାଶର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମାତୃଭାଷାର ଗୁରୁତ୍ୱକୁ ଉପଲବ୍ଧ କରିବା ଲାଗି ପ୍ରତିବର୍ଷ ଫେବ୍ରୁୟାରୀ 21 ତାରିଖରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରାଯାଏ। ୟୁନେସ୍କୋ ଦ୍ୱାରା 17 ନଭେମ୍ବର 1999 ମସିହାରେ ଏହି ଦିବସ ପାଳନ ସମ୍ପର୍କରେ ଘୋଷଣା କରାଯାଇଥିଲା। 2002ରେ ଜାତିସଂଘର ସାଧାରଣ ସଭାରେ ଏହାକୁ ଆନୁଷ୍ଠାନିକ ସ୍ୱୀକୃତି ମିଳିଥିଲା। ପୃଥିବୀର ବିଭିନ୍ନ ଅଞ୍ଚଳରେ ବ୍ୟବହୃତ ହେଉଥିବା ସମସ୍ତ ଭାଷାର ସଂରକ୍ଷଣ ଓ ସୁରକ୍ଷା ଲାଗି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବା ଲାଗି ସଚେତନ କରାଇବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। 1952 ମସିହା ଫେବ୍ରୁୟାରୀ 21 ତାରିଖରେ ବାଂଲାଦେଶରେ ଘଟିଥିବା ବଙ୍ଗଳା ଭାଷାର ଆନ୍ଦୋଳନକୁ ସ୍ମରଣ କରାଯାଇ ଏହି ଦିବସ ପାଳନ କରାଯାଇଥାଏ। ଏ ଥିଲା ଆନ୍ତର୍ଜାତିକ ମାତୃଭାଷା ଦିବସ କାହିଁକି ପାଳନ କରାଯାଏ ସେ ସମ୍ବନ୍ଧରେ ସଂକ୍ଷେପରେ। ଏବେ ଆସନ୍ତୁ ଜାଣିବା ଆମ ଭାଷା ଓଡ଼ିଆ ବିଷୟରେ। ଶେଷ ଜୀବନରେ ମୃତ୍ୟୁ ଶଯ୍ୟାରେ ପଡ଼ିଥାନ୍ତି ମଧୁବାବୁ। ପଣ୍ଡିତ ନୀଳକଣ୍ଠ ଦାସ ତାଙ୍କୁ ଦେଖା କରିବାକୁ ଗଲେ ଏବଂ ପଚାରିଲେ, ଲୋକମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ? ମଧୁବାବୁ କ୍ଷୀଣ ସ୍ୱରରେ କହିଲେ, ମୁଁ ଚାଲି ଯାଉଛି, ଲୋକମାନଙ୍କୁ କହିବ ସେ ଜଣେ ଓଡ଼ିଆ ଥିଲା। ମଧୁବାବୁ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଅମର ବାଣୀ ଆଜି ବି ଆମ ଓଡ଼ିଶା ମାଟିରେ ଗୁଞ୍ଜରିତ ହେଉଛି। ଆଉ ତାହା କହେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ୁନାହିଁ କିରେ ତୋର ମନେ। ଆଜି ମଧୁବାବୁଙ୍କ କଥା ମନେ ପକାଇବା ସହିତ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ସ୍ୱାଭିମାନ କଥା ଚିନ୍ତା କରିବା ଉଚିତ। ଆଜି ଆମର ଅପାରଗତାରୁ ଓଡ଼ିଶାର 198ଟି ଗ୍ରାମ ସୀମା ବିବାଦରେ। କୋଟିଆ ଗ୍ରାମପୁଞ୍ଜକୁ ନେଇ ଆନ୍ଧ୍ର ଓଡ଼ିଶା ସୀମା ବିବାଦ 1958 ଲାଗି ରହିଛି। ଏହାର କାରଣ ଆମେ ସୀମାନ୍ତ ଗ୍ରାମଗୁଡ଼ିକର ଯଥାଯଥ ଉନ୍ନୟନ ପ୍ରତି ଦୃଷ୍ଟି ଦେଉନାହୁଁ। ଅପରପକ୍ଷେ ପଡ଼ୋଶୀ ଦେଶ ସେହି ଗ୍ରାମମାନଙ୍କର ରାସ୍ତାଘାଟ, ବିଦ୍ୟୁତ ସଂଯୋଗ, ଆବାସଗୃହ ନିର୍ମାଣଠାରୁ ଆରମ୍ଭ କରି ସମସ୍ତ ଉନ୍ନୟନ କାର୍ଯ୍ୟ ପ୍ରତି ଦୃଷ୍ଟି ଦେଉଥିବାରୁ ପଡ଼ୋଶୀ ରାଜ୍ୟ ପ୍ରତି ଉକ୍ତ ଗ୍ରାମର ଅଧିବାସୀମାନେ ଆକୃଷ୍ଟ ହେଉଛନ୍ତି। ଓଡ଼ିଆ ଭାଷା ଛାଡ଼ି ସେମାନଙ୍କ ଭାଷା ଶିଖିବା ପାଇଁ ଆଗ୍ରହ କରୁଛନ୍ତି। ସ୍ୱାଧୀନତା ପରଠାରୁ ସୀମାନ୍ତ ଅଞ୍ଚଳର ଗ୍ରାମମାନଙ୍କର ଉନ୍ନୟନ ପ୍ରତି ଉପଯୁକ୍ତ ଦୃଷ୍ଟି ଦିଆଯାଇ ନାହିଁ। ଫଳରେ ସୀମାନ୍ତ ଗ୍ରାମଗୁଡ଼ିକ ଆମ ହାତରୁ ଖସିଯିବାକୁ ବସିଛି। ଦିନେ ଗଙ୍ଗାଠାରୁ ଗୋଦାବରୀ ଥିଲା ଆମର। ଏ ବିଶାଳ ଭୂଖଣ୍ଡର ଅଧିପତି ଥିଲେ କପିଳେନ୍ଦ୍ର ଦେବ। ସେ ସଂସ୍କୃତ ପରିବର୍ତ୍ତେ ଓଡ଼ିଆକୁ ସରକାରୀ ଭାଷା ରୂପେ ଘୋଷଣା କରିଥିଲେ। ଫଳରେ ଗଙ୍ଗାଠାରୁ କାବେରୀ ପର୍ଯ୍ୟନ୍ତ ଓଡ଼ିଆ ହୋଇଥିଲା ରାଜଭାଷା। ତାଙ୍କ ସମୟରେ ଆଦିକବି ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଥିଲେ। ପ୍ରାଦେଶିକ ଭାଷାରେ ମହାଭାରତ ଲେଖାଯିବାରେ ଏହା ଭାରତ ବର୍ଷରେ ପ୍ରଥମ। ଭାଷାକୁ ଆଧାର କରି ରାଜ୍ୟ ଗଠନରେ ସାରା ଦେଶରେ ଓଡ଼ିଶା ବି ଥିଲା ପ୍ରଥମ। ନବକୃଷ୍ଣ ଚୌଧୁରୀଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଓଡ଼ିଆ ରାଜ୍ୟର ସରକାରୀ ଭାଷା ରୂପେ ଗୃହୀତ ହୋଇଥିଲା। 2016 ମେ 21 ତାରିଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଚତୁର୍ଥ ପାଳି ଶାସନରେ ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ବଡ଼ ଘୋଷଣା କଲେ। ସେହି ବର୍ଷ ଅଗଷ୍ଟ 15ରୁ ଓଡ଼ିଆ ଭାଷାରେ ହିଁ ରାଜ୍ୟର ଶାସନ ଚାଲିବ ବୋଲି ମନ୍ତ୍ରୀ ପରିଷଦ ବୈଠକରେ କହିଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଓଡ଼ିଆ ଭାଷା ପ୍ରେମୀମାନଙ୍କ ମଧ୍ୟରେ ଆଶା ଉଜ୍ଜୀବିତ କଲା। 2016 ଅଗଷ୍ଟ 12 ତାରିଖ ଦୀର୍ଘ 62 ବର୍ଷ ପରେ ଓଡ଼ିଆ ଭାଷା ଆଇନ 1954ର ନିୟମାବଳୀକୁ କ୍ୟାବିନେଟ୍ ସ୍ୱୀକୃତି ମିଳିଲା। ଏହି ଆଇନକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଗଲା। ଏଣିକି ଓଡ଼ିଆ ଭାଷା ଆଉ ରାଜ୍ୟ ଭିତରେ ଅବହେଳିତ ହେବନି ବୋଲି ସମସ୍ତେ ଭାବିନେଲେ। 2016 ଅଗଷ୍ଟ 17 ତାରିଖ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ ଅଧିକାରୀମାନଙ୍କ ବୈଠକ ବସି ଓଡ଼ିଆରେ ସବୁ ଶାସନ କାର୍ଯ୍ୟ ଚାଲିବ ବୋଲି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଗଲା। ଓଡ଼ିଆରେ କାମ ହେଉଛି କି ନାହିଁ ତାହା ଜଗିବାକୁ ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ଏକ ଶାଖା ଗଠନ କରାଗଲା। ପୁଣି ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ବି ଗଠନ ହେଲା। 6 ମାସରେ ଥରେ ଏହି କମିଟିର ବୈଠକ ବସି ଭାଷା ଆଇନ କାର୍ଯ୍ୟକାରୀ ହେଉଛି କି ନାହିଁ ତାହାର ତଦାରଖ କରିବା ଥିଲା ଦାୟିତ୍ୱ। 2017 ଡିସେମ୍ବର 26 ତାରିଖ ପୁରୀରେ ହୋଇଥିଲା ରାଜ୍ୟ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ଯେ ଓଡ଼ିଆ ଭାଷା କମିଶନ ଗଠନ ହେବ। ଓଡ଼ିଆ ଭାଷା ବ୍ୟବହାର ଖିଲାପକାରୀଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା କଡ଼ାକଡ଼ି ହେବ। ଭାଷାର ବ୍ୟବହାରକୁ ନେଇ ସରକାର ଏଣିକି କଠୋର ହେବେ ବୋଲି ବାର୍ତ୍ତା ଦିଆଗଲା। ଓଡ଼ିଆ ଭାଷାକୁ ନେଇ ଗତ କିଛି ବର୍ଷ ମଧ୍ୟରେ ଏମିତି ସବୁ ଘୋଷଣା ବେଶ ଚର୍ଚ୍ଚାରେ ରହିଛି। ସାମୟିକ ଭାବେ ସରକାର ବେଶ ପ୍ରଶଂସା ସାଉଁଟିଛନ୍ତି। ଓଡ଼ିଆ ଭାଷା ବ୍ୟବହାରକୁ ନେଇ ଉଠୁଥିବା ଦାବି ପ୍ରତିବାଦକୁ କିଛି ଦିନ ପାଇଁ ଟାଳି ଦେଉଛନ୍ତି। ଲୋକଙ୍କ ଭାବପ୍ରବଣତାକୁ ପ୍ରଭାବିତ କରିପାରିଛନ୍ତି। କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଓ ଚିନ୍ତାଜନକ। ସରକାରଙ୍କର ଏସବୁ ଘୋଷଣା 100% ମୂଲ୍ୟହୀନ ଥିବା ଭଳି ଜଣାପଡ଼ୁଛି। ମାତୃଭାଷା ପ୍ରତି ଛଳନା ଧରାପଡ଼ିଯାଇଛି। 2016ରେ ଏହି ଘୋଷଣା ନ ପୂର୍ବରୁ ଓଡ଼ିଆ ଭାଷା ଯେମିତି ହତାଦର ହେଉଥିଲା, ତାହା ଏବେ ବି ଜାରି ରହିଛି। ବରଂ ଭାଷା ଉପରେ ପ୍ରଶାସନିକ ଅତ୍ୟାଚାର ବଢ଼ିଛି। କୌଣସି ପରିସ୍ଥିତିରେ ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ ବ୍ୟାପକ ବ୍ୟବହାର ନ କରିବାକୁ କ୍ଷମତାରେ ଥିବା ବାବୁମାନେ ଯେମିତି ଶପଥ ନେଇଛନ୍ତି। ଏବେ ଆସନ୍ତୁ ଜାଣିବା ମାତୃଭାଷାକୁ ଏତେ ଅବହେଳା କାହିଁକି? 2018 ମାର୍ଚ୍ଚ 20ରେ ବିଧାନସଭା ବଜେଟ୍ ଅଧିବେଶନରେ ଓଡ଼ିଆ ଭାଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା। ସେହି ବର୍ଷ ଏପ୍ରିଲ 1ରୁ ସରକାରୀ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସମସ୍ତ ଦୋକାନ, ବାଣିଜ୍ୟ ପ୍ରତିଷ୍ଠାନ ଓ ସରକାରୀ ସାଇନ୍ ବୋର୍ଡ଼ରେ ଓଡ଼ିଆ ଲେଖିବାକୁ ବାଧ୍ୟତାମୂଳକ କରାଗଲା। ଓଡ଼ିଆ ଭାଷାରେ ସାଇନ୍ ବୋର୍ଡ଼ ଏବଂ କାର୍ଯ୍ୟାଳୟ ଠିକଣା ଲେଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ପରେ ପ୍ରତି ଜିଲ୍ଲା ସ୍ତରରେ ଜିଲ୍ଲାପାଳ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏଠାରେ ସରକାରୀ ଅଫିସର ସରକାରୀ ନିର୍ଦ୍ଦେଶକୁ ବାଏଁ ବାଏଁ ଉଡ଼ାଇ ଦେଲେ। ବେସରକାରୀ କାର୍ଯ୍ୟାଳୟ, ଅନ୍ୟାନ୍ୟ ବ୍ୟବସାୟ କଥା କିଏ ବା ପଚାରେ? ଆଜି ଭୁବନେଶ୍ୱରରେ ଯେଉଁଠି ଆଖି ପକାଇବେ, ସେଠି ମାଳ ମାଳ ଇଂରାଜୀ ଲେଖାଥିବା ସାଇନ୍ ବୋର୍ଡ଼ ନଜରରେ ଆସିବ। 2018ରେ ଏହି ନିୟମ ଲାଗୁ ହେବା ପରେ ସମସ୍ତ ଦୋକାନ ଏବଂ ସରକାରୀ ବେସରକାରୀ ପ୍ରତିଷ୍ଠାନକୁ ଏକ ମାସ ମଧ୍ୟରେ ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଯିଏ ପ୍ରଥମ ଥର ନିୟମ ଉଲ୍ଲଂଘନ କରିବ, 1000ରୁ 5000 ମଧ୍ୟରେ ଜରିମାନା ଦେବାକୁ ପଡ଼ିବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଗଲା। ଦ୍ୱିତୀୟ ଥର ଉଲ୍ଲଂଘନ କଲେ 2000 ଟଙ୍କାରୁ 25,000 ଟଙ୍କା ମଧ୍ୟରେ ଜରିମାନା ରାଶି ବୃଦ୍ଧି ପାଇବ ବୋଲି କହିଥିଲେ। ହେଲେ ଆଜକୁ ନିଗମ ହେବାର 4 ବର୍ଷ ହୋଇଗଲାଣି, ଜରିମାନା କଥା ପଚାରେ କିଏ? ଓଡ଼ିଆ ଭାଷାକୁ ଏହିସବୁ ସ୍ଥାନରେ ବାଧ୍ୟତାମୂଳକ କରିବାକୁ କାହାର ଆନ୍ତରିକତା ନଥିବା ଦେଖିବାକୁ ମିଳୁଛି। ପ୍ରଶ୍ନ ଉଠିଛି, ନିଜ ମାତୃଭାଷା ପ୍ରତି ଏତେ ଅବହେଳା କାହିଁକି? ଅନ୍ତିମରେ ମୁଁ କହିବି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସେଇ କଥା, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନ୍ମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ମାତୃଭାଷା ଶିକ୍ଷା ବିନା ଜୀବନରେ ଉନ୍ନତି ଅସମ୍ଭବ। ତେଣୁ ଆମେ ସମସ୍ତେ ମାତୃଭାଷାର ପ୍ରସାର ପାଇଁ ଶପଥ ନେବା ଉଚିତ। ଜୟ ଓଡ଼ିଶା, ଜୟ ଓଡ଼ିଆ, ଆମ ମାତୃଭାଷା।
ଯାରେ ଭାସି ଭାସି ଯା ମନ ନୌକା ଭାସି ଯା, ଯାରେ ଭାସି ଭାସି ଯା ମନ ନୌକା ଭାସି ଯା, କହିବୁ ଯାଇ ଓଡ଼ିଆ ଭାଇ ଯେତେ ଛନ୍ତି ପରବାସିଆ, କହିବୁ ଯାଇ ଓଡ଼ିଆ ଭାଇ ଯେତେ ଛନ୍ତି ପରବାସିଆ। ଯାରେ ଭାସି ଭାସି ଯା ମନ ନୌକା ଭାସି ଯା, କହିବୁ ଯାଇ ଓଡ଼ିଆ ଭାଇ ଯେତେ ଛନ୍ତି ପରବାସିଆ। ଭାଷା ଆମର ଅତି ମଧୁର, ପ୍ରତି ପ୍ରାଣରେ କହ, ଆମ ରହଣି ଆମ ଚଳଣି ପାଠର କଥା କୁହ। ଭାଷା ଆମର ଅତି ମଧୁର, ପ୍ରତି ପ୍ରାଣରେ କହ, ଆମ ରହଣି ଆମ ଚଳଣି ପାଠର କଥା କୁହ। ଭାବ ସ୍ନେହ ଦିଆ ନିଆ ବିପଥଗାମୀ ନ ହେଉ ଭାଷା ଲେଖନ ଆମ ସାହା, ବିପଥଗାମୀ ନ ହେଉ ଭାଷା ଲେଖନି ଆମ ସାହା। ଯାରେ ଭାସି ଭାସି ଯା ମନ ନୌକା ଭାସି ଯା, କହିବୁ ଯାଇ ଓଡ଼ିଆ ଭାଇ ଯେତେ ଛନ୍ତି ପରବାସିଆ। ମନ ଡଙ୍ଗାରେ କବିତା ଗପ ସମ୍ପଦ ଅଛି ପୁରୀ, ହାତେ କଲମ ଧରିଲେ ଆମ ଭଣ୍ଡାର ଯିବ ପୁରୀ। ମନ ଡଙ୍ଗାରେ କବିତା ଗପ ସମ୍ପଦ ଅଛି ପୁରୀ। ହାତେ କଲମ ଧରିଲେ ଆମ ଭଣ୍ଡାର ଯିବ ପୁରୀ। ଧୀରେ ଧୀରେ ତୁ ଚାଲିବୁ ନା, ଆମ ରାଇଜ କଳା କଲମ କବିତା ଲେଖି ଯା। ଆମ ରାଇଜ କଳା କଲମ କବିତା ଲେଖି ଯା। ଯାରେ ଭାସି ଭାସି ଯା, ମନ ନୌକା ଭାସି ଯା, କହିବୁ ଯାଇ ଓଡ଼ିଆ ଭାଇ ଯେତେ ଛନ୍ତି ପରବାସିଆ। ଓଡ଼ିଆ ଭାଷା ଆମରି ଭାଷା, ନୀତିଦିନିଆ କଥା, ସମାଜ ହିତେ ପ୍ରେରଣା ଦିଏ ଆମରି ମାତୃଭାଷା। ଓଡ଼ିଆ ଭାଷା ଆମରି ଭାଷା, ନୀତିଦିନିଆ କଥା, ସମାଜ ହିତେ ପ୍ରେରଣା ଦିଏ ଆମରି ମାତୃଭାଷା। ଏ ମାଟି ଆମର ସାହା, ତାରି କୋଳ ଅତି କୋମଳ ଲାଗେ ଭାରି ବଢ଼ିଆ। ତାରି କୋଳ ଅତି କୋମଳ ଲାଗେ ଭାରି ବଢ଼ିଆ। ଯାରେ ଭାସି ଭାସି ଯା, ମନ ନୌକା ଭାସି ଯା, କହିବୁ ଯାଇ ଓଡ଼ିଆ ଭାଇ ଯେତେ ଛନ୍ତି ପରବାସିଆ। ଭାଷା ଆମର ନିଜ ସମ୍ପତ୍ତି, ଧରିଣ ରସି କସି, ରକ୍ଷା କରିବା ତାକୁରେ ଆମେ ଲଢ଼ିବା ମିଳିମିଶି। ରକ୍ଷା କରିବା ତାକୁରେ ଆମେ ଲଢ଼ିବା ମିଳିମିଶି। ଡରି ଯିବାନି ଆସିଲେ ବା ଜଗା ବଳିଆ ସାଥେ ଅଛନ୍ତି, ହେବେ ଆମରି ସାହା। ଯାରେ ଭାସି ଭାସି ଯା, ମନ ନୌକା ଭାସି ଯା, କହିବୁ ଯାଇ ଓଡ଼ିଆ ଭାଇ ଯେତେ ଛନ୍ତି ପରବାସିଆ, ଯେତେ ଛନ୍ତି ପରବାସିଆ।
ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ। ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।